ବଜେଟ୍ ଉପସ୍ଥାପନା ପରେ କମିଲା ସୁନା ଦର। ସୁନା ଓ ରୂପାରେ କଷ୍ଟମ ଡ୍ୟୁଟି କମାଇଛନ୍ତି ସରକାର। ବିବାହ ଋତୁରେ କମିଲା ଦର, ଆଶ୍ୱସ୍ତି ପାଇଲେ ଗ୍ରାହକ। କମିଲା ସୁନା ରୂପା ଦର। ବଜେଟ୍ ଉପସ୍ଥାପନା ପରେ ହ୍ରାସ ପାଇଲା ସୁନା ଦର। ସୁନା ଦର ମୂଲ୍ୟ ଅଚାନକ ଏତେ ପରିମାଣରେ ବଢ଼ିଯିବା ଲୋକମାନଙ୍କୁ ଅନେକ ସମସ୍ୟାରେ ପକାଇଥିଲା। ସୁନା ଦରର ଏପରି ଅଭିବୃଦ୍ଧି ଲୋକଙ୍କର ଏକ ପ୍ରକାର ନିଦ ହଜାଇ ଦେଇଥିଲା। କିନ୍ତୁ ଏବେ ଏହି ଚିନ୍ତାରୁ ଟିକିଏ ଆଶ୍ୱସ୍ତି ମିଳିଛି। କେନ୍ଦ୍ର ସରକାରରେ ବଜେଟ୍ ଉପସ୍ଥାପନା ସରିବା ପରେ ସୁନା ଦରରୁ ଟିକିଏ ଆଶ୍ୱସ୍ତି ମିଳିଛି। ତେବେ ବଜେଟ୍ରେ କେନ୍ଦ୍ର ସରକାର ସୁନା ରୂପାରେ କଷ୍ଟମ ଡ୍ୟୁଟି କମାଇଛନ୍ତି। ଫଳରେ ଏହାର ପ୍ରଭାବରେ ଏକାଥରେ ସୁନା ମାର୍କେଟରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। 6% କଷ୍ଟମ ଡ୍ୟୁଟି କମିବା ପରେ ହ୍ରାସ ପାଇଛି ସୁନା ଦର। ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 69,820 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 10 ଗ୍ରାମ ପିଛା 64,000 ଟଙ୍କା। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6,400 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 51,200 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 64,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6,400 ଟଙ୍କା ରହିଛି। ଏହାସହ 8 ଗ୍ରାମ ପିଛା 51,200 ଟଙ୍କା ରହିଛି। କେବଳ ସୁନା ନୁହେଁ, ଏହାଛଡ଼ା ରୂପା ଦର ମଧ୍ୟ ହ୍ରାସ ପାଇଛି। ଶୁଦ୍ଧ ରୂପା 1 ଗ୍ରାମ ପିଛା 92 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 736 ଟଙ୍କା ଏବଂ 100 ଗ୍ରାମ ପିଛା 9,200 ଟଙ୍କା ଓ 1 କେଜି ପିଛା 92,000 ଟଙ୍କା ରହିଛି। ତେବେ ବଜେଟ୍ ଅଧିବେଶନ ସରିବା ପରେ ସୁନା ଦର କମିବା ନେଇ ଖୁସି ହେଉଛନ୍ତି ଲୋକମାନେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।